ଝିଆରୀ ପ୍ରେମରୁ ଜନମ, ତ୍ରିପୁର ସମ୍ବାଦ ବୋଲି ମୋର ନାମ। ବଡ଼ ବାପା ଝିଆରୀ ପ୍ରେମରୁ ଜନମ, ତ୍ରିପୁର ସମ୍ବାଦ ବୋଲି ମୋହର ନାମ। ଧର ଗୋ।
ବଡ଼ ବାପା ପ୍ରେମରେ ମୁଁ ଜନ୍ମ ବେଲା କିଛି।
ଓ ଫିକି ଦେଲା ଗୋ ସେ କାଗଜ। ବଡ଼ ବାପା ଝିଆରୀ ମୁଁ ପ୍ରେମ, ବଡ଼ ବାପା ଝିଆରୀ ପ୍ରେମରୁ ଜନମ, ତ୍ରିପୁର ସମ୍ବାଦ ବୋଲି ମୋର ନାମ। ଭଗବାନଙ୍କୁ ସବୁ ଫୁଲ ଅର୍ପଣ କରାଯାଏ, ହେଲେ କେଉଁ ଫୁଲ ଭଗବାନଙ୍କୁ ଅର୍ପଣ କରାଯାଏ ନାହିଁ?
ତିନି ପୁରକେ ସମ୍ବାଦ ନେସି ବେଲେ ପୋଷ୍ଟମ୍ୟାନ। ଆଉ ବଡ଼ ବାପାର ଝିଆରୀ ପ୍ରେମରେ ସେ ଜନ୍ମ।
ହଁ।
କିଏ ହେଇଥିବେ ଏଇଟା? ତିନି ପୁରକେ କିଏ ପୋଷ୍ଟମ୍ୟାନ କାମ କରୁଥିଲା? ମନ ଧ୍ୟାନ ଦେଇକି ଶୁଣୁଥ। ଶୁଣ ନଣନ୍ଦେ ଦେଇ କରି ମନ, ଶୁଣ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ଏ ପୁରାଣର ଜ୍ଞାନ।
ହଁ। ସତରେ ନା କଣ ମୋ?
ଓ ମୋର ନଣନ୍ଦେ ଶୁଣ, ଓ ମୋର ନଣନ୍ଦେ ଶୁଣ, ଶୁଣ ନଣନ୍ଦେ ଦେଇ କରି ମନ, ଶୁଣ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ଏ ପୁରାଣ ଜ୍ଞାନ। ଓ ମୋର ନଣନ୍ଦେ ଶୁଣ, ଓ ମୋର ନଣନ୍ଦେ ଶୁଣ। ରାଧେ ରାଧେ। ଯେତେବେଳେ ଶୂନ୍ୟ ଶୂନ୍ୟ ହୋଇଥିଲା ଜାଣ, ଆଦି ମାତା ଗର୍ଭୁ ତିନି ଶିଶୁ ହେଲେ ଜନ୍ମ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କରି ଯେ ନାମ, ଏଥୁ ଯାହା ହେଲା ଶୁଣ ଦେଇ ମନ। ପୁରାଣର କଥା ଏ ତ କର ହେ ଶ୍ରବଣ, ବୁଝାଇ କହିଦେବି ଏ ସଭା ମଧ୍ୟନ। ଶୁଣ ନଣନ୍ଦେ ଦେଇ କରି ମନ, ଶୁଣ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ଏ ପୁରାଣ ଜ୍ଞାନ। ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ। ଯେତେବେଳେ ସୃଷ୍ଟିଟା ଶୂନ୍ୟମୟ ଥିଲା, ଆଦିମାତା ସର୍ବପ୍ରଥମେ ଜନ୍ମ ହେଲେ। ଆଉ ଆଦିମାତାଙ୍କର ଗର୍ଭରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ହେଲେ।
ଜନ୍ମ ହେଲେ।
ତ ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା ଏବଂ ମହେଶ୍ୱର ହେଲେ ସଂହାରକର୍ତ୍ତା।
କର୍ତ୍ତା, କର୍ତ୍ତା, କର୍ତ୍ତା।
ବ୍ରହ୍ମାଙ୍କର ପତ୍ନୀ ହେଲେ ସାବିତ୍ରୀ, ବିଷ୍ଣୁଙ୍କର ପତ୍ନୀ ହେଲେ ଲକ୍ଷ୍ମୀ, ଆଉ ମହାଦେବଙ୍କର ପତ୍ନୀ ହେଲେ ମା ପାର୍ବତୀ।
ହଁ। ଲକ୍ଷ୍ମୀ। ହଁ।
ଆଗ ଯେତେବେଳେ ଲକ୍ଷ୍ମୀ ଦେବୀ ରଜବତୀ ହେଲେ, ସେହି ରଜରୁ ପୁଣି ଏକ କନ୍ୟା ଜନ୍ମ ହେଲେ। ଆଗ ଯେତେବେଳେ ଲକ୍ଷ୍ମୀ ଦେବୀ ରଜବତୀ ହେଲେ, ସେହି ରଜରୁ ଏକ କନ୍ୟା ଜାତ ହେଲେ।
କନ୍ୟା ଜନ୍ମ
ଶୁକ୍ଲାମ୍ବରୀ ବୋଲି ଦେଖ ତାହାରି ଯେ ନାମ, ବ୍ରହ୍ମାଙ୍କ ସହିତ ସେ କରିଲେ ରମଣ। ଆଗ ଶୁକ୍ଲାମ୍ବରୀ ବୋଲି ଦେଖ ତାହାରି ଯେ ନାମ, ଯେତେବେଳେ ରଜବତୀ ହେଲେ, ତାଙ୍କ ରଜ ଯେନ୍ ମଇଳାଟା ଗଲା, ସେ ମଇଳାରୁ ଗୋଟେ ନାରୀ ଜନ୍ମ ହେଲେ।
ହଁ ହଁ। ହଁ।
ସେ ନାରୀର ନାମ ହେଲା ଶୁକ୍ଲାମ୍ବରୀ।
ହଇ ଗୋ।
ତ ଭଗବାନ ବିଷ୍ଣୁ କହିଲେ, ଆଜିଠାରୁ ତୁମେ ଶୁକ୍ଲାମ୍ବରୀ ନାମରେ ପରିଚିତ ହେବ ଆଉ ବିଷ୍ଣୁଙ୍କର ଏବଂ ଲକ୍ଷ୍ମୀଙ୍କର ସେବା କର।
ହଁ ହଁ।
ତ ସେଇ ନାରୀ ଶୁକ୍ଲାମ୍ବରୀ କାଣା କଲା, ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର କପଡ଼ା ଲତାକେ ସେ ସଫା
କାଣା କଲା?
ହଇ ଗୋ।
କରୁଥାଏ। ତ ଦିନେ ଶୁକ୍ଲାମ୍ବରୀ ରୂପ ଯୌବନ ଦେଖିକରି ମୋହିତ ହେଇଗଲେ ବ୍ରହ୍ମା, ଆଉ ବ୍ରହ୍ମାଙ୍କ ସହିତ ତାର ପିରତି ହେଇଗଲା।
ହଁ ହଁ।
ହେଲା ହେଲା।
ତ ଶୁକ୍ଲାମ୍ବରୀ ଗର୍ଭରୁ ଏବଂ ବ୍ରହ୍ମାଙ୍କର ବ୍ରହ୍ମରୁ ଗୋଟେ ପୁଅ ଜନ୍ମ ହେଲେ।
ହଇ।
ସେ ପୁଅ ହେଲେ ନାରଦ ମହର୍ଷି।
ହଁ।
ନାରଦ ମହର୍ଷି ବଡ଼ ଭାଇ
ତ ବଡ଼ ଭାଇ ଝିଆରୀ
ପ୍ରେମରୁ ଜନମ,
ପ୍ରେମରୁ ଜନ୍ମ ବୋଇଲେ
ଜନମ।
ତିନି ପୁର
ମୋର ନାରଦର ବାପା ହେଲେ ବ୍ରହ୍ମା, ବ୍ରହ୍ମାର ଭାଇ ହେଲେ ବିଷ୍ଣୁ, ବଡ଼ ଭାଇ ଝିଆରୀ ତାର ଟୁକେଲ ହେଲେ ଶୁକ୍ଲାମ୍ବରୀ।
ବ୍ରହ୍ମା। ହଁ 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 ହଁ।
ବଡ଼ ଭାଇ ଝିଅ ପ୍ରେମରୁ ମୁଁ ଜନ୍ମ ବୋଇଲେ ଶୁକ୍ଲାମ୍ବରୀ ଗର୍ଭରୁ ମୁଁ ଜନ୍ମ ହେଇଛେ।
ଜନମ। ହଁ।
ତିନି ବ୍ରହ୍ମାଣ୍ଡ
କଣ ହେଟା ନା
କେଣା ଲେଖିଲେ?
ଏଇ ପଲେଇ ଯାସୁ ଗୋ କାଗଜ। ସାଲାଟାକେ ଡର ନେଇ ନା କାଁ ଶ୍ୟାମ ଅଛେ ବୋଲି କରି। ହେଁ, ବଡ଼ ବାପା ଝିଆରୀ ପ୍ରେମରୁ ମୋ ଜନମ, ତିନି ପୁର ସମ୍ବାଦ ବୋଲି ମୋର ନାମ।
ହଁ, ବ୍ରହ୍ମାକେ ବଡ଼ ବାପା ବୋଲବେ କି ନି ନାରଦ?
ହଁ ହଁ।
ବଡ଼ ବାପା ବିଷ୍ଣୁକୁ ବଡ଼ ବାପା ବୋଲବେ କି ନି?
ବଲବେ।
ତ ତାଙ୍କର ଝିଅର ପ୍ରେମରୁ ମୁଇଁ ଜନ୍ମ ବୋଲେ ଶୁକ୍ଲାମ୍ବରୀ ଗର୍ଭରୁ ମୁଇଁ ଜନ୍ମ। ଆଉ ତିନି ବ୍ରହ୍ମାଣ୍ଡ କାଣା ଲେଖିଲେ?
ସମ୍ବାଦ ବୋଲି ମୋର ନାମ।
ବୋଲେ ତିନି ବ୍ରହ୍ମାଣ୍ଡ ସମ୍ବାଦ। ସମ୍ବାଦ ଅର୍ଥ ହେଲା ପୋଷ୍ଟମ୍ୟାନ କାମ ଆମର କହେସନ୍।
ହଁ ହଁ।
ହଁ,
ତ ନାରଦ ମହର୍ଷି ତିନି ପୁରକେ ସବୁବେଳେ ଗମନ କରିଥିସନ୍, ଇନର କଥା ସେନ, ସେନର କଥା ସେନ କରିଥିସନ୍।
ଗମନ କରୁଥିଲେ। ତିନି ପୁର ବାର୍ତ୍ତା ଘେନି ହେ ଓଇଲେ ନାରଦ ମୁନି ହେ ମହା ନାରାୟଣ ନାରାୟଣ।
ଆଗ ଏହି ପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ।
କର ହେ ସଭାର ଜନ।
ଏହି ପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ହେ ସଭା ସାଇ। ଶୁଣ ନଣନ୍ଦେ ଦେଇ କରି ମନ, ଶୁଣ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ପୁରାଣର ଜ୍ଞାନ। ଓ ମୋର ନଣନ୍ଦେ ଶୁଣ, ଓ ମୋର ନଣନ୍ଦେ ଶୁଣ। ଧୀରେ ଧୀରେ କଲାରେ
ହଁ ଆଜ୍ଞା, ଯେନ୍ଟା ଲେଖିଲେ ଭାଗବତର ମୂଳ, ପୃଥିବୀର ଚୁଲ, ପନିରର ହାଡ଼ ବା
ମଣିଷ ହେଇଥିବା
ପାନିର ହାଡ଼ ଗୋ।
ପାନିର ହାଟ ଥିସି।
ହଁ, ଆରୁ ପବନର ଗୁଡ଼। ଭାଗବତର ମୂଳ, ପୃଥିବୀର ଚୁଲ, ପାନିର ହାଡ଼ ଆରୁ ପବନର ଗୁଡ଼।
ଆରେ ଆମର ଡୋଲେ।
ଡୋଲେ ସୁଲ। ଆରୁ ଜ୍ୱାଇଁ ଗଲା ଶାଶୁ ଘରକୁ, ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା। ତ ଗାଁ ଆମର ଗାଁ କେ ମାନବାକେ ପଡ଼ବା, ଏନ୍ତି ଏନ୍ତିଟା ପଚରେଇ ଦୁଚ ଯେ ତୁରା ହେଇଯାଉଛ ରେ କିରେ।
କାଣା ହସ?
ଓଏ ଗୋ, ଭାଗବତର ମୂଳ ହେଲା ଆଜ୍ଞା ସବସେ ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ। ଗୋବିନ୍ଦ ପଦ ହେଲା ମୂଳ, ପୃଥିବୀର ଚୁଲ।
ଏ କାଗଜ କରି କହିଦେ କହିଦେ।
ଗୋବିନ୍ଦ ବେଲେ ଭଗବାନ, ଭଗବାନ ନେ ଥିଲେ ଏଇ ପୃଥିବୀ ଆତ ଜାତ ନେଇ ହେଇପାରେ। ପାନିର ହାଡ଼ ଯେନକି ଭଗବାନ ପାନି ଭିତରେ ବି ଥିଲା, ଏକ ମାସ କି କେତେ ମାସ ତକ ଜଳ ଭିତରେ ଶଯ୍ୟା କରିଥିଲେ ଭଗବାନ।
ପବନର ଗୋଡ଼।
ଶଙ୍ଖାସୁରକେ ମାରିଲା ପରେ।
ହଁ, ପବନର ଗୋଡ଼ ଅଛେ କେହେନୁ ଗୋଡ଼ ଏଇଟା ଗୁ ହେଇଯାଇଥିବା, ଏଟା ଗୋଡ଼ ହେଇଥିବା। ଆର୍ ଏଇଟା ତମେ କହିବ ପୁତା, ଜୁଆଇ ଘରକୁ ଶାଶୁ ଘର ଗଲେ। ଆର୍ ଗୋଟେ ଲେଖିଛନ୍, ବିଧବା ସ୍ତ୍ରୀ ହେଲା ରଜବତୀ, ସ୍ୱାମୀ ତା ଦେଖି ହସନ୍ତି। ବିଧବା ସ୍ତ୍ରୀ ହେଲା ରଜବତୀ, ସ୍ୱାମୀ ତା ଦେଖି କରି ହସନ୍ତି।
କହ କହ, ଶୁଣୁଛନ୍।
ଏଇଟା ଆମେ ଲେଖିଛୁ କା ଆଜ୍ଞା? ତମର ଗାଁ ଲୋକମାନେ ଲେଖିଛ ବୋଲି ଆମେ ପଢୁଛୁ। ପଢବାତି ଆମକେ କାଣା ଅଛେ ଯେ ଆମକେ ଏ ଢଲିଆ ବୋଲୁଛ? ଲେଖିଛ ବୋଲି ପଢୁଛୁ ଆଜ୍ଞା। ନେ ଲେଖିଥିଲେ ନେ ପଢତୁ, ନା ନେ ଦିଅ, ନା ନେ ଦେଇଥିଲେ ନା ବି ପଢତୁ। ହଁ, ଆମେ କା ଲେଖିଛି ଆସୁ ଆଜ୍ଞା, ଆମେ ଯେନ୍ଟା ଜାଣିଛୁ ସେହା କହେମୁ। ଆପଣଙ୍କର ଗାଁ ଲେଖି କରିଦଉଛନ୍ ଯେ ପଢ କା ରାଧା ମା ଗୋଟେ ପଢବା ବୋଲି ମୁଇଁ ନେଇ।
ଦଣ୍ଡକେ ଆରମ୍ଭ କର୍ମା।
ହଁ
ହଁ, ଯାହା ଗଲା ଗଲା। ଇହାଦେ ଦଣ୍ଡରେ ରାଧାକୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କର।
ହଁ ହଁ
ରାଧା ଜନ୍ମ ଠାରୁ ଆରମ୍ଭ କର୍ମା।
ହଇ ଗୋ।
ନନୀ ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଆଗ ପାରୁସେ ରହିଲେ ମା କେଲି ଆରମ୍ଭିଲେ, ବଟ ମୂଲେ କଲେ କେଲି ମୋର ଗେଲେ, ବଟ ମୂଲେ କଲେ କେଲି। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସର୍ବପ୍ରଥମେ ଧରାପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ ହଁ ଜନ୍ମ ହେଲେ।
ତ ଆଦି ଏବଂ ଅନାଦି ସର୍ବପ୍ରଥମେ ସୃଷ୍ଟିକୁ ସିର୍ଜନା କଲେ।
ହଁ ହଁ
ତାପରେ ମୋର ମାତା ପିତା କିଏ ଥିଲେ ଜାଣିଛ?
କିଏ ଗୋ?
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ଆଗ ସୁପକ ମୋହର ପିତା ଅଟଇ, ଆଗ ସୁପ୍ରଭା ବୋଲିଣ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର, ଆଗ ମାତା ମୋର ତପ କଳା, ଆଗ ତପେ ତ ସହ୍ୟ ନନି ବର ଦେଲେ ବିହି ସୁରୁ ନନୀ।
ଆଜ୍ଞା, ତମର ଆଜ୍ଞା ଲୋକ ଆଜ୍ଞା ଯେ ଆମେ ଲେଖି କରିଦଉଛୁ କା ପ୍ରଭୁ? ଆଗରେ କହିଦେଇଥିଲେ ଏଟା ନେଇଥିତା। ଆର ପଲାବା ଲାଗି ତ ନେଇ ଆସେ ଆଜ୍ଞା। ଆଜ୍ଞା, ଇଜ୍ଜତ ବିକବାର ନେ ସେ ତମର ଗାଁ ଲୋକ ସୁଧରା ତ କିନି ହଉ ଆଜ୍ଞା। ଆମର ଇଜ୍ଜତ ବିକା କଥା ଡଣ ନା ଗୋଟେ ପଦରେ କହେନୁ ନା କେ ଇଜ୍ଜତ ବିକା କଥା କହୁଛ ଯେ ଆମକେ। ହଁ, ଆମେ ନେ କରୁ ଭୁଲ, ତମ ଆପଣଙ୍କର ଗାଁ କେ ସୁଧରା ହନ ଆଜ୍ଞା। ହଁ, ଆମେ କେ କାଗଜ ଲେଖି କରି ଦିଅ ବୋଲୁଛୁ କାଁ? ଇଜ୍ଜତ ବିକା ଡଣ ଆମେ ନେ କରୁ ଆଜ୍ଞା। ପଶ୍ଚିମ ଓଡ଼ିଶା କେ ଚାଲିଛେ। ହଁ, ଆର୍ କାଁ ସେ ଗୋଟେ ଗୋଟେ କମେଣ୍ଟ କରି ଆସ।
ସୁରୁ ନନୀ ହେଲେ ବାରଟି ଦୁହିତା ହେଲା।
ଦୁଇଟା ହେଲା।
ନନିଲ ଯେତେବେଳେ ବୃଷଭାନୁ ରାଜା ଘରେ ପୁଅ ଝିଅ ନେଇ ହଉଥାଇ, ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ପାଇଥିଲେ।
ହଁ ହଁ ହଇ ଗୋ। ହଁ
ଇଏ ନନୀ ଯେତେବେଳେ ଅସୁନ୍ଦରୀ ଦିଶୁଥିଲେ, ତେବେ କେତେଟା ପୁରାଣରେ ଅନ୍ୟ ଅନ୍ୟ ମତ ଦିଆଯାଇଛି।
ପାଇଥିଲେ ଗୋ। ହଁ ହଇ ଗୋ।
ହଁ, ଅଛି।
ରାଧାଙ୍କର ଜନ୍ମ ଅନ୍ୟ ଅନ୍ୟ ମତରେ ଲେଖା
ହଁ
ଅନ୍ୟ ଅନ୍ୟ
ଅଛି।
ହଁ
ପୁରାଣରେ ଅନ୍ୟ ଅନ୍ୟ ମତ ଅଛି।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନୀ ହୋ ମୋର ନାମ ଜେଗ କାନ୍ତି ଅଟଇ।
ହଁ ହଁ କାନ୍ତି ଅଟଇ
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ହନନି ମଞ୍ଜୁଷାରେ ଭରି ଗେଲେ ଇଲୋ ନଣନ୍ଦେ ହୋ, ହେଲେ ଜଳ ମଧ୍ୟରେ ଠେଲିଲେ, ହେଲେ ଜଳ ମଧ୍ୟରେ ଠେଲିଲେ।
ଭରି
ଏ ନନି, ତ କାଣା ହେଇଛି?
ହଁ ହଁ। କାଣା ହେଇଛି?
ଯେତେବେଳେ ମତେ ଅସୁନ୍ଦରୀ ବୋଲିକରି ପଦ୍ମବନରେ ଠେଲି ଦେଲେ, ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ହଁ ହଁ। ଥିଲି ମୁଁ ରହି।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ, ଆଗ ଘରକୁ ତା ନେଲା ହୋ ନନି, ଚଞ୍ଚଳାକୁ ଦେଲା।
ହଁ ହଁ।
ଗେଲେଇଲୋ ହେଲେ ଚଞ୍ଚଳାନନ୍ଦ ହୋଇଲା। ନନି, ତ ଚଞ୍ଚଳା ମତେ ପାଲି ପୋଷି କରି ବଡ କରିଥିଲେ।
ହଁ। ହଇ ଗୋ।
ତ ସର୍ବପ୍ରଥମେ ମତେ କାନ୍ତି ବୋଲିକରି ନାମ ଦେଇଥିଲେ।
ହଁ ହଁ।
ତାପରେ ରାଧିକା ବୋଲିକରି କିଏ ନାମ ଦେଲା ଜାଣିଛ?
କେ ନାମ ଦେଲା ଗୋ?
କିଏ ଦେଲେ ଗୋ?
ଆଗ ରାଧିକା ବୋଲିନ ନାମ ମୋହର ନନି ହୋ, ଦେଇ ଗଲେ ଗୋ ଦୁର୍ବାସା ମୁନିବର।
ହଁ ହଁ। ମୁନିବର।
ଆଗ ରାଧିକା ବୋଲିନ ନାମ ମୋହର ଗୋ, ଦେଇ ଗଲେ ଗୋ ଦୁର୍ବାସା ମୁନିବର।
ବର।
ଗେଲେଇଲୋ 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 ହେଲେ କହିଦେଲି ଜନ୍ମ ମୋର ନଣନ୍ଦେ ହୋ, ହେଲେ କହିଦେଲି ଜନ୍ମ ମୋର ନଣନ୍ଦେ ହୋ। ଏହି ପ୍ରକାରେ ରାଧା ଦ୍ୱାପର ଯୁଗରେ ପଦ୍ମ ଫୁଲରୁ ଜନ୍ମ ହେଇଥିଲେ ଲୋ ବନି।
ହଁ ହଁ।
ହଁ ହଁ।
ଯେ ବହୁ, ତମେ ଜନ୍ମ ହେବାଟା ସିନା ହେଲ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ ଗୋ, ବଢି ବସଲ, ତମକେ ପ୍ରକୃତେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ଓ ହୁଁ ହୁଁ। କାଣା
ରଜବତୀ ଗୋ, ପୁଷ୍ପବତୀ ହେଇଥିଲ?
ପୁଷ୍ପ?
ହଁ ହଏ ଗୋ, ରଜବତୀ ସର୍ବପ୍ରଥମେ ନେଇ ହେଲ କେ ତମେ?
ଓହୋ, ଜନ୍ମ ଆଉ କର୍ମ।
ହଁ ହଁ।
ହଁ।
ଯେତିକି ବେଳେ ସମୟ କର୍ମ ନେଲ, ସେ କର୍ମ ନେଲା ସମୟରେ କାଇଁ ବାର, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା ଟିକେ କହ ତ।
ଶୁଣବ?
ହଁ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ଆହ।
ଆଗ 12 ବର୍ଷ ପିତା ଘରେ ଗଥିଲି, ଏମା ମାଘ ମାସରେ ମୁଇଁ ରଜବତୀ ହେଲି।
ଥିଲି। ହେଲି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନି ହୋ ପୁଷ୍ପବତୀ ହେଲି ସେହି ଦିନର।
ବାର। ସେଇ ଦିନର।
ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ।
ହଁ ହଁ ହଁ।
ବୁଝାଇ କହୁଛି ତତେ, ବୁଝାଇ କହୁଛି ତତେ ନଣନ୍ଦେ ହୋ। ଯେତେବେଳେ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇ କରି ମତେ ନେଲେ, ଆଉ ଚଞ୍ଚଳା ଘରେ ଯେତେବେଳେ ପାଲି ପୋଷି କରି ମତେ ବଡ଼ କଲେ,
ହଁ ହଁ।
ହଁ ହଁ।
12 ବର୍ଷ ପୁରିଲା ପରେ
କଲେ ଗୋ।
ହଇ ଗୋ।
ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଲି।
ହେଇଥିଲ।
ତ ପୁଷ୍ପବତୀ ହେଲା ପରେ ପରେ 7 ଦିନ ପରେ ମୁଇଁ ଶୁଦ୍ଧ ସ୍ନାନ କରିବା ପାଇଁ ନଦୀକୁ ଯାଉଛି।
ହଁ ହଁ।
ଏଇଟା କେନ୍ ନଦୀକେ ଗଲ? ନଲକୁଆତି ସେ ଗାଧଲ କି ବନ୍ଦ ପାନି ସେ ଗାଧଲ, ନଏଦକେ ଗାଧି ଗଲ ବୋଇଲେ
କାଁ ହଉଛି ସାଗ?
ବୋଇଲେ ହେଲ ଯେ କେନ୍ କେ ଗାଧି ଗଲ? ଗଲ ତ ଗଲ, କେ ସାବୁନ ମଖୁଛୁ ରେ?
ଇ ଜହ ଦିନ ନାଇଁ ରହେ ନା, ଜଲଦି ମରବା।
ଏ ମା, ମୋର ମା ମକେ ଜନ୍ମ କରିଛେ ଯେ 365 ବରଷ ଯିବୁ ବୋଲି କରି।
ବର୍ଷକେ 365 ଦିନ ବୋଲିଥିବେ ଗୋ।
ହଁ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ମୁଇଁ ହେତି କେନ ଜନ୍ମ ହେଇଛେ ବେ?
ଗଲି।
ନନି ହୋ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ, ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, ଦଶ ଗୁଣ ଦେଲି ଜାଣ।
ବାଣ୍ଟିଣ। ମଳମୂତ୍ର ଆଣିଣ। କଲି ଲେପନ। ହଁ ହଁ।
ଆଗ ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ହଏ। ହଇ ଗୋ।
ନନି ହୋ 11 ଅଧ୍ୟାୟ 72 ପୃଷ୍ଠା।
ବାସ୍ତରୀ ପୃଷ୍ଠା।
ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା।
କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା। ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ
ହଁ,
ଲୋକେ
ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କହେସନ୍।
କହେସତ୍ ଗୋ ଯେ ବହୁ, ତମେ ରାଧା ଗୁରୁବାର ଦିନ ରଜବତୀ ହେଇଥିଲେ, ତମେ ହଉଛ ଲକ୍ଷ୍ମୀବନ୍ତୀ। ହେଲେ କେତେଟା ବାର ଅଛି ତମେ ଜାଣିଛ?
ସାତଟା।
7ଟା ବାର ଅଛି।
ଆମର ଗାଁତି କପା ବେର ତୋର ବେଗନ ବାରି।
ଏ ବେରର କଥା ନି କହିବାର, ବାରର କଥା କହୁଛନ୍।
ସେ ବାରି ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା କରି 7ଟା ବାର ଅଛି।
ଆରେ ମଙ୍ଗଳବାର
କହନି କେ ଯେ ଗୋ।
କେତେବେଳେ କହିଲୁ? ରବି ମଙ୍ଗଳ।
ଯେ ବହୁ, ଇ 7ଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜ?
ସବୁ ଦେଖ, ସବୁ ଉଚଲେ ଆନୁଛେ ନନି। ଆଚ୍ଛା, ତୁମେ କେନ୍ ବାର ଦିନ ହେଇଥିଲ?
ମୁଇଁ ତ ରବିବାର ଦିନ ହେଇଥିନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି?
ମଗୋ, ତୁଇ ବି ରଜବତୀ ହେଲୁ ଗୋ।
ନେ ଗୋ ଜନମ ହେନି ବୋଲୁଛେ।
ଓ ସାତଟା ବାର ଦିନ କେନ୍ ନାରୀ କେନ୍ ବାର ଦିନ ହେଲେ କାଣା ହେସି?
ରଜବତୀର କଥା କହୁଛୁ। ହଁ ହଁ,
ଇ ରବିବାର ହେଲେ ରଜବତୀ ହୋ ନନି।
ହଏ ହଏ, ଶୁଣୁଛେ।
ଶୁଣୁ ତ, ରବିବାର ହେଲେ ରଜବତୀ ହୋ ନନି, ଅଳପ ଆୟୁଷ ପତି ହୋ ନନି, ରବିବାର ହେଲେ ରଜବତୀ।
ଏ ବାବା ପତି।
ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ନନି, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନି, ସୁବର୍ଣ୍ଣ ଘର ଭାଙ୍ଗେ ଯାର। ଏଟା ମନ ଗଢା କଥା ନୁହେଁ କହିବାଟା, ଯାହା ଶାସ୍ତ୍ରରେ କବି ପ୍ରମାଣ ଦେଇଛନ୍ ସେ କଥାକେ ଉପସ୍ଥାପନା କରୁଛେ।
ହଁ, ହଇ ଗୋ। ହଁ ହଁ, ରଜବତୀ ପତି ଯାର।
ରବିବାର ହେଲେ ରଜବତୀ, ଅଳପ ଆୟୁଷ ତା ପତି। ସୋମବାର ରଜ ଦୋଷ ଯାର, ପରକୁ କରେ ସେ ଆଦର, ପତି ଭକ୍ତା ନାରୀ ସୁଖେ କରେ ଘର।
ହଁ ହଁ, ଘର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଇ ଗୋ। ତାର।
ବୋଇଲେ ପରପୁରୁଷକୁ ଦେଖିକି ଲୋଭ କରବାଟା ହେନ୍ତା ଚଲନ ମାନେ ତାଙ୍କର ଥିସି।
ହଁ, ହଇ ଗୋ।
ହେଟା ଥିସି ବୋଲେ ହେଟା ବୁଢା ବୁଢୀ ହେବା ବେଲେ ଛୁଆ ପୁତା ହେଇଥିଲେ ବି ଛାରି ହେବାର ଚାନ୍ସ ଥିସି।
ଥିସି ଗୋ।
ଆମର ଗାଁ ଏବେ ବି
ହେ ନାନୀ, ରବି ସୋମ ମଙ୍ଗଳ ତିନିଟା ଗଲା।
ହଁ, ଇହାଦେ ଆସିଲା ବୁଧବାର।
ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ରଜ ଯଶ ଯାର କି ହୋ, ରଜ ଯଶ ଯାର।
ଆହା ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଆହା ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ, ଅଟେ ଲକ୍ଷ୍ମୀବନ୍ତୀ କି ହୋ, ଅଟେ ଲକ୍ଷ୍ମୀବନ୍ତୀ।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ, ତାର।
ବୋଇଲେ ବୁଧବାର ଦିନ ଯଦି ବତି ହେଇଛୁ
ହଁ,
ରଜବତୀ ଗୋ।
ରଜ ଛାଣି ଦେନା।
ବୋଇଲେ ମାଜନ ଘରେ ନେସନ୍।
ହଁ।
ତୋର ଘର ବାଲା ବି ହାଇ ହ୍ୟାଣ୍ଡସମ୍, ଫେରେ କାର ଫାର ନା ତୋକେ ବୁଲାବା ପୁରା ସବୁଦିନ ଖାଲି ମଟନ ନା।
ଇ ପିଲା ସବୁ ଜାଣି ତମକୁ କେ ମାଇଜି ଜନ୍ମ କରୁଥିଲା କେ?
ଏ ମା କରୁଥିଲା ନା ମୋର ମା ଯେ ମୁଇଁ ନେଇ ବୋଲ ଦେନି।
କାଁ ହେଲା ସେ?
ମୋକେ ସବୁ ଜନମ ପଛେ କରବୁ ମା, ଆର ଟୁକେଲ ଜନମ ବେଲେ ଭାରି କଷ୍ଟ। କେନ୍ତା କଷ୍ଟ ବଲ ବୋଇଲେ ଏଇ ଚାଟିଟାକେ ହାତୀ କରବ ଆଜ୍ଞା, ପରର ଘରକେ ଦେଇଦେବ।
ସହଜେ
ହଁ।
ହେଇ
ଟୁକେଲ ଜନ୍ମ କଷ୍ଟ ବୋଲିକରି ସର୍ବପ୍ରଥମେ କେନ୍ ପୁରୁଷ ଜାଣିଥିଲା ଜାଣିଛ?
ହେଟା ତ मेरे को मैरिज नहीं गो,
ତମେ ବାହାନି ହବା ତ।
बियाह नहीं ना जाए କଥା ମୁଇଁ क्या कहूं।
ଆଚ୍ଛା, ଟୁକେଲ ଜନ୍ମ ଭାରି କଷ୍ଟ କି ପିଲା ଜନ୍ମ ଭାରି କଷ୍ଟ?
ନେ ଗୋ, ମୋର ମତରେ ପିଲା ଜନ୍ମ ଭାରି କଷ୍ଟ। କେନ୍ତା ବଲ?
କେନ୍ତା?
ଚାର କୋଷ କେ କୋଷେ ଯେ କରି କମେଇ ଧମେଇ କେତେ ଆମେ ସିନା ଢୋଲ କୋଲ ବହୁଛୁ, କେନେ କେତେ କଷ୍ଟ କାମ କରୁଛେ, କେନେ ଶୀତେ ନେ କାମ କରୁଛେ।
ଶୁଣ,
ଆମେ କମେଇ କରି ଆଣିଦେଲେ ଗୁମା ଟୁକିଲ ମାନେ ଏବେ ଗ୍ୟାସ କେ କୋଚକି ଦଉଛେ।
ଦିନେ ରାଜା ଦଶରଥ ପାଣି ପିଇବା ଲାଗି ଯାଇଥିଲେ ଆର୍ ତାଙ୍କର ଶରୀରଟା ନାରୀ ବେଶ ହେଇଗଲା, ଜାଣିଛ ନା?
ହଁ। ହଇ ଗୋ। ହଁ।
ଯେ ଶ୍ୱଶୁର ଘରକେ ଜ୍ୱାଇଁ ଗଲା ଏଇଟା ଲେଖିଥିଲେ ଯେ ଏଟା ତ ନେଇ କହେ ନା ଆଜ୍ଞା, ମାନେ ମନା କରିଛନ୍। ତ ଦଶରଥ ନାରୀ ବେଶ ଯେତେବେଳେ ଧାରଣ କଲେ, ଗୋଟେ ରାଜାଙ୍କୁ ବିବାହ କରିଥିଲେ, ଲୋମପାଦ ରାଜାଙ୍କୁ।
ହଁ ହଁ ରାଜାକେ।
ହଁ।
ତ ଲୋମପାଦ ରାଜା ଯେତେବେଳେ ବିବାହ ହେଲେ ଦଶରଥଙ୍କୁ, ବିବାହ କଲା ପରେ ତାଙ୍କୁ ପୁଅ ଝିଅ ହେଲା।
ହଁ ହଁ ହଁ, ଝିଅ ଫେରାଲା।
ଯେତେବେଳେ ଝିଅଟେ ଜନ୍ମ ହେଲା ଦଶରଥ ରାଜା, ଦଶରଥ ଜାଣିପାରିଲେ ରାଜା ଯେ ବାପରେ, ଟୁକେଲ ଜନ୍ମ ହେଇକରି ଏତେ କଷ୍ଟ ଏମାନେ ଭୋଗ କରୁଛନ୍, ଏତେ ଯନ୍ତ୍ରଣା ଭୋଗ କରବାକେ ପଡ଼ସି କେ।
ହଁ ହଁ
ବେଲେ ଦଶରଥ ଦିନେ ଅନୁଭବ କରିଥିଲେ, ବେଲେ ଦଶରଥ ନାରୀ ବେଶ ଧାରଣ କରି କରି ଝିଅଟେ ଜନ୍ମ କରିଥିଲେ।
ହଁ,
ତ ସେଇ ପୁରୁଷ ସର୍ବପ୍ରଥମେ ଜାଣିଥିଲେ ଯେ ଝିଅ ଜନ୍ମଟା ଭାରି କଷ୍ଟ।
ଏଥିର୍ ଲାଗି ତ ମୋର ମା ମକେ କହିଲା ତୋକେ ନନି କରବି ରେ ପୁଅ ବୋଲେ, ମକେ ନେ କଥା ଫିଟିଂ ହେଇଥିଲା ନା ପୁତା।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁବାର ପର୍ଯ୍ୟନ୍ତ ଗଲା।
ହଁ ହଁ।
ତାପରେ ଆସିଗଲା ଶୁକ୍ରବାର।
ଶୁକ୍ରବାର।
ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ। ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ଏହି ପ୍ରକାରେ 7ଟା ବାରରେ 3ଟା ବାର ଟିକେ ଅଶୁଭ ନାରୀ ମାନଙ୍କର ଲାଗି, ରବିବାର, ମଙ୍ଗଳବାର ଆଉ ଶନିବାର।
କେନ୍ କେନ୍ଟା? ହଁ।
ଯେ ତୁମର ମନ କାହିଁ ଯେ ଦୁଃଖ କରିଛ?
ହଇ ଗୋ।
ହୁଁ ହୁଁ
ତମେ ମତେ କହିଲ କେନ୍ ବାର ଦିନ ରଜବତୀ ହେଲ ବୋଲିକରି ପଚରାଲ ଯେ ମୁଇଁ ରବିବାର ଦିନ ହେନି ବୋଲିକରି କହିଲା କେ ତମେ କାଣା କହୁଛ?
ହଁ,
ଯେନ୍ ନାରୀ ଯଦି ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲିକରି କହୁଛ ଆର୍ ମତେ ଡରଉଛ ଯେ କାହାକେ ଡର ନି ଲାଗି ଗୋ?
ଏ ମା ବୋବନ୍ତୀ ଏବେ ଏବେ ବିହା ହେଇଛି, କାଲ ପରକେ ଦିନ କେ ଧରି ତାର ଘର ବାଲା ଯଦି ମରିଗଲା ବୋଲେ ଆମେ ବୁଲନୁ।
ନାଇଁ ରେ ଭାଇ ଖାଇ, ତୁମେ ବାରର କଥା ପଚରାର ବୋଲି ସିନା କହିଦେଲି।
କାଣା? ହଁ।
ଯଦି ଅଶୁଭ ବାର ହେଇଥିଲେ ବି ତୁମେ ଚିନ୍ତା ନାଇଁ କରିବ। ଏଟା ମୁଇଁ ଖାଲି ବାରର ଅଶୁଭ କଥା କହିଲି।
କାଇଁ ହେଲା ଯେ? ହଁ।
ଯଦି ଅଶୁଭ ବାର ହେଇଥିଲେ ମଧ୍ୟ ନାରୀ ଯଦି ଠିକ ନକ୍ଷତ୍ର, ତିଥି, ଲଗ୍ନ ହିସାବରେ ଯଦି ପୁଷ୍ପବତୀ ହେଲେ ସେ ଦୋଷ ମାନେ ନେଇ ଲାଗେ, କଟି ଯାଏ।
ହଇ ଗୋ। ହଁ। ନେଇ ଲାଗେ।
ହଁ,
ଏ ହେଥିଲାଗି ଚିନ୍ତା ନାଇଁ କର, ତୋର ଦୋଷ କେ ମୁଇଁ କାଟିଦେମି।
ତୁଇ କେ ପଣ୍ଡିତ ଯେ କାଟବୁରେ ଗାଡ଼ସ।
ଏଇଟା 7ଟା ବାର କଥା ଆମେ ବୁଝିକରି କହିଲି।
ହଁ।
ପଣ୍ଡିତ ନେଲେ ପଇସା ବାଲା ତ ହେ, ପଇସା ଦି କରି କଟାମି।
ଆର୍ ଗୋଟେ କଥା କହିକରି ଘରକେ ଯିମା।
କହ।
ବାବୁ, ନାରୀ ଚାରି ଜାତି କଥା ତ
ବୋଇଲେ ମା ମନକର ଯୋଉଛ ବେଲେ ସଂସାରେ କେତେ ପ୍ରକାର ନାରୀ ଅଛନ୍ ବୋଲଛନ୍। ବୋଇଲେ କିଏ ନେ ମୋଟି ଅଛେ, କିଏ ନେ କାଲି ଅଛେ, କିଏ ନେ ପତଲି ଅଛେ, କିଏ ନେ
ଏନ୍ତା ନୁହେଁ ସେ ଗୋ, କେତେ ପ୍ରକାର ନାରୀ ଅଛନ୍, ସେ ନାରୀ ମାନଙ୍କୁ ଆମେ କେନ୍ତା ଚିହ୍ନି ପାରମା ସେ କଥା କୁହ ବୋଲଛ।
ହଁ ହଁ।
ଇ ହେଟା ବି
ହେ ଶୁଣ ସୁଜନେ ଦେଇ ମନ,
ହଏ।
ଜଣା କିତନେ କିତନେ ଜଣା କିତନେ ଜଣା କିତନେ କିତନେ ଜଣା।
ଛାତିତେ ନେଇ ପିଟବୁ କେତେବେଳେ ହୃତ୍ପିଣ୍ଡ ଫାଟିଯିବା।
ବୋଇଲେ କଲଜା ମୋର ଗଲା ବେଲେ ଛୋଟା ଦିମାଗ ହେଇଯିବା ରେ ବେ।
ହେ ଶୁଣ ସୁଜନେ ଦେଇ ମନ ପୁରାଣ ହୋ, ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ।
ଅନିଲ ଶୁଣୁଥ ନାରୀ ଜାତି କେତେ ପ୍ରକାର।
ହଁ, କାହାକୁ?
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିଣୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ଶୋଇଥିସ କି ହୋ? ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ସଂସାରେ ନାରୀ ଜାତି ହେଲା ଚାରି ପ୍ରକାର।
ହଁ ହଁ, ହଇ, ହଁ ହଁ,
ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ।
ଏ ମା ସିରିଫ ଚାର ପ୍ରକାର ଅଛି।
ହଇ ଗୋ।
ଆଉ ତୁମେ ସେ କେତେ ପ୍ରକାର କହୁଥିଲ?
ମୁଇଁ କମ ସେ କମ 20-25 ପ୍ରକାର।
ଏ ବହୁ, ଚାରି ପ୍ରକାର ନାରୀ ଅଛ ବୋଲିକରି କହୁଛ, ହେଲେ ଆମେ କେନ୍ତା କରି ଜାଣି ପାରମା ଯେ କେନ୍ଟା ହସ୍ତିଣୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି?
ହଁ ହଁ
କି ଏନ୍ତା ଟୁକି ଲୋକର କେନ୍ ସାଇଡ କେନ୍ତି ଲେଖା ହେଇଛି।
ହୁଁ, ଲେଖା ହେଇଥିବା। କେତେ ଦୂର କେ ଖସରି ଦେଲା ପିଲା ଦେଖୁଛି। ଶୁଣବ? ଆଗ ପଦ୍ମିନୀ ପଦ୍ମ ଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, আর ହସ୍ତିନୀ ମଦ ଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ହଁ,
ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲିଯିବା, ତାର ଦେହରୁ ପଦ୍ମ ଫୁଲ ପରି ବାସ୍ନା ହେବ।
ହଇ, ଆସବା।
ଆଜିକାଲି ପରଫ୍ୟୁମ ଫେର ଠୁକି ହିଁ ଦଉଛନ୍।
ନାଇଁ ଗୋ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ,
ଚିତ୍ରିଣୀ ନାରୀ ଦେହରୁ କ୍ଷୀର କ୍ଷୀର ବାସ୍ନା ଆସିଥିବ।
ହଁ ହଁ
କ୍ଷୀର ବେଲେ ଇ ଅମୁଲ ଅମୁଲ ନି ବାସେ।
ହସ୍ତିନୀ ଗୁରସ ଗୋ ନାହିଁ ରେ ମା। ହସ୍ତିନୀ ମଦଗନ୍ଧାଶ୍ଚ।
ହଁ,
ହସ୍ତିନୀ ନାରୀ ଦେହରୁ ମଦ ମଦ ବାସ୍ନା ଆସୁଥିବା, ମଦ ଯେନ୍ତା ବାସ୍ନା ହେସି।
ଆସବା। ହଁ ହଁ,
ଶଙ୍ଖିଣୀ ମୀନ ଗନ୍ଧାଶ୍ଚ।
ହଇ ଗୋ, ହଁ,
ମୀନ ବୋଲନ୍ତେ ମାଛ, ମାଛ ଯେନ୍ତା ବିଷ ନି ମାରସି, ଗୋଟେ ଗୋଟେ ନାରୀ ଦେହରୁ ହେନ୍ତା ବାସ୍ନା ଆସେ। ସେଟା ତମେ ଶଙ୍ଖିଣୀ ନାରୀ ବୋଲି ଜାଣିବ।
ଯେ ଆମର ବାବୁ ଲୋକ ଏଇଟା ବୁଢା ବା ବୋଧି ତମେ କହିଦଉଛ।
ତୁମର ପିଲା ଲୋକମାନେ ତ ପଚରୁଛ ନାରୀ ମାନଙ୍କର କଥା।
ଓଏ ଗୋ, କେନ୍ ନାରୀ କେନ୍ତା ବାସୁଛେ ବୋଲି କରି ଏଇଟା କେତେ ଟୋକେ ଲୋକେ
ମାର ଦେବେ ତତେ ହେନ୍ତା ଶୁଙ୍ଘବୁ ବୋଲି।
ଗୋଟେ କେ ଶୁଣେଇ ଦେଲୁ ଛା ଆର ଗୋଟେ କେ ଶୁଙ୍ଗା ଶୁଙ୍ଗାତେ ଶୁଙ୍ଗାତେ କେନେ ବୁଝଲା ନେ କେନେ ରଟ କରି ପିଟି ବି ଦେବା।
ହଁ, ଏଇ ତୁମେ କହିବା ଲାଗି କାଣା ଚାହୁଁଛ କହ। ଆଉ ତ କଣ
ବେଲେ ଏନ୍ତି ଦୁରିଆରୁ କିଛି ସିଗ୍ନାଲ ଅଛେ କି ନି ଜାନି ହେବାଟା ବୋଲୁଛେ।
ଓ ଆମେ ଦୂରରୁ ଦେଖିକରି କେନ୍ତା କରି ଏତେ ନାରୀକୁ ଆମେ ଚିହ୍ନି ପାରମା?
ହଁ, ବେଲେ ଏନ୍ତି ନେଇ ଶୁଙ୍ଗି କରି କେନ୍ତା କରି ଜାନି ହେବା।
ଶୁଣ ତ ଗୋ। ଆଗ ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। ଆଗ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ, আর ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ଦଶାବାଲା ଟିକେ ଭଲ କରିବ ଯାହା, ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ହଁ, ଚିତ୍ରିଣୀ, ହଁ, ଶଙ୍ଖିଣୀ,
ଆମେ ଦୁରିଆରୁ କେନ୍ତା କରି ଚିହ୍ନି ପାରମା କେନ୍ଟା କିନ୍ ନାରୀ ବୋଲି?
ହଁ ହଁ,
କୁକୁର କେ ମାରସତ ନା ଚାପ ସେ
ଗୋଟେ ଗେଡ଼ା ମାରିଦେଲେ ଗୋ।
ନେ ମାରବେ
ଏମିତି ନେଇ ମାରବ ଗୋ ଯିବ।
ହାତାର ବି ଜୀବନ ଅଛି ଗାଡ଼ସା।
ଯେ କୁକୁରର ଜୀବନ ଯେ କୁକୁର ଏତ୍କି ମୁଇଁ ଅନ୍ୟାୟ କାମ କରୁଛେ ଗୋ।
କୁକୁର ଖରାପ ଲୋକ ବୋଲୁଛେ।
ଏ ମା
ମା ବୁଆକେ ଛାଣି କରି କଲି ଯୁଗେ ପୂଜା କରୁଛୁ ପୁତଲା, ହେତିର୍ ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
ହଁ, ମୁତଲା,
ବୁଝିପାରୁଛି? ଛାଡ଼ ନନିଲ।
ହଁ
ପଦ୍ମିନୀ ପାଦ ସବାଶ୍ଚ। ପଦ୍ମିନୀ ନାରୀ ଦେହରୁ ଦେଖିବ, ଆମେ ଦୁରିଆରୁ ଜାଣମା ଯେ
ଦେଖବ ଯେ
ହଇ,
ପଦ୍ମିନୀ ତାର ପାଦ ଦୁଇଟା ପଦ୍ମ ଫୁଲ ପରି ସୁନ୍ଦର।
ହଁ,
ପାଦ
ଏ ମା ସେ ଫେଲେରିଆ ବେମାର ହେଲା ପରେ ଇଆଡ଼େ ଇଆଡ଼େ ଥିବା
ସୁନ୍ଦର ବୋଲୁଛେ କିଛି ପିଲା।
ପାଦର ନଖ ମାନେ ସମାନ ଭାବରେ ବସିଥିବା, ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା, ସେଟା ପଦ୍ମିନୀ ନାରୀ ବୋଲିକି ଚିହ୍ନି ପାରବ।
ହଁ ହଁ। ହଇ ଗୋ। ହଁ ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
କେଶ ବୋଇଲେ ଆମର ବାଲଟା,
ହଁ।
କେସ୍ ବେଲେ ଏମିତି ପୁଲିସ କେସ୍ କୁସା ହେବାଟା କେ
ବାଲ କେ କେଶ କହେସନ୍। ଘନ କେଶ ପରି କଳା ହେଇଥିବା, କୁଞ୍ଚ କୁଞ୍ଚିଆ ହେଇଥିବା ବୋଲେ ତମେ ଚିତ୍ରିଣୀ ନାରୀ ବୋଲିକି ଜାଣିପାରିବ।
ହଁ। ହଇ ଗୋ।
ଯେନ୍ତା ଚିତ୍ରେ ହେଲା ବାରି ଥିବାର କଥା।
କୁଞ୍ଚ କେଶୀ ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ ହସ୍ତିନୀ ଉରୁ ସବାଶ୍ଚ।
ହଁ। ଚିତ୍ରିଣୀ। ହଁ।
ଉରୁ ବୋଲେ ଜାଣିଛ?
ଉରୁ ବେଲେ କିଏ ନାଇଁ ଜାନେ, ଉରୁ ବେଲେ ଫେମସ ଚାଲୁଛେ ଆମର କୁରକୁରି।
ଉରୁ ବେଲେ ଟୁକେଲ ଲୋକରି ଜାନୁ ଜଙ୍ଘ ଉନ୍ନତ ଧରଣର ସୁନ୍ଦର ଦିଶୁଥିବା, ତୁମେ ହସ୍ତିନୀ ନାରୀ ବୋଲିକି ଜାଣିବ।
ହଁ ହଁ। ହଇ ଗୋ। ଜାନ୍ମା ଗୋ।
ଶଙ୍ଖିଣୀ ମୁଖ ସବାଶ୍ଚ ବୋଲେ ଶଙ୍ଖିଣୀ ନାରୀର ତ ତାର ଚେହେରାଟା ସବୁବେଳେ ମନ ଦୁଃଖରେ ଥିଲେ ବି ହସ ହସ, ସେ କେବେ ବି ମନ ଦୁଃଖ ଥିଲା ବାରି ନେଇ ଦିଶେ।
ହଁ। ହଁ।
ବୋଇଲେ ବିନା ଅପରେସନ ରେ ଗ୍ୟାରେଣ୍ଟି ଚିକିତ୍ସା, ବୋଇଲେ ମେକଅପ୍ ନି ହେଲେ ବି ସୁନ୍ଦରୀ ଦିଶବା କେ ବୋଲୁଛେ।
ହଁ, ସବୁବେଳେ ହସ ହସ ଚେହେରା ସେଟା ତମେ ଶଙ୍ଖିଣୀ ନାରୀ ବୋଲିକି ଜାଣିବ।
ହଁ। ହଇ ଗୋ।
ଏଇଟା ହଉଛି ଚାରି ନାରୀ ଜାତିର ଲକ୍ଷଣ କଥା।
ଲକ୍ଷଣ କଥା।
ଏଇଟା ତ ଚାରି ଜାତି ନାରୀ ଲକ୍ଷଣ କହିଦେଲ ଯେ ଇ ଭିତରୁ କେନ୍ତା ଝିଅକେ ବିହା କଲେ ଘରର ପରିବାର ସ୍ୱାମୀ ଶାଶ ଶ୍ୱଶୁର ଦିଅର ନଣନ୍ଦ ନେଗୋ କେ ଯେ ପଚରୁଛେ କି ଏନ୍ତା ଝିଅ ଗୋଟେ ଗୋଟେ ବିହା ନି କରିଦେବ, ପରିବାର ଛିନ ଛତ୍ର, ବୁଆ ଅଲଗ ମା ଅଲଗ।
ତମ ଘରେ ନେଇ ଚଲବାର ଭାଇ
ବେ ମୁଇଁ କେ ତୋର କୁକୁମସି ନା ଯେ ତୋର ପାଞ୍ଚଟା ପିଲାକେ ରାନ୍ଧି ରାନ୍ଧି ଖୋଉଥିମି, ମୋର ବୁଆ ମା ଘରେ କେ ମୁଇଁ ଭୋକେ ଶୋଉଥିମି। ଚାଲ ଆମେ ଅଲଗା ରାନ୍ଧି ଖାଇମୁ।
ବେଲେ କାହାର କେନ୍ତା ଗୁଣ ଚଲନ୍ତି ସେ।
ହଁ ହଁ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, ତାଂସ ବିମାନ ନଚରାଜ କନ୍ୟା।
ଲାଖି। ଲଗ୍ନା। ହଁ। ହଇ ଗୋ। କନ୍ୟା।
ମୋର କଥା ବୁଝିପାରିଲ?
ଏ ତମର ଆଚ ମାଚ କଥା ଆମେ ନାଇଁ ବୁଝିପାରୁ।
ସେଟା ଆଚ ମାଚ ସାଂସ୍କ୍ରିଟ ଭାଷାରେ କହିଲି ତମକୁ।
ଆମେ ଦୁଇ ଲୋକ ସାଂସ୍କ୍ରିଟ ନେଗୋ, ଆମେ ବୁଝିଲେ ଖଣେ ଅଧେ ଆମେ ଇଂଲିଶ ବସୁ। Yes, no, A he.
Thank you. Hello.
ନଷ୍ଟିଆ କୁଦନ୍ତି ବେଲେ ଟୁକେଲ ଲୋକର ଦାଁତ ଯଦି ଭଟାକେ ବାହାରିଥିବା, ଯଦି ପିଙ୍ଗଳାକ୍ଷୀ ଟୁକେଲ ଲୋକର ଆଖି ଯଦି ବଡ ବଡ ଥିବା, ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା, ଟୁକେଲ ଲୋକ ଯଦି ଉଚ୍ଚ କପାଳି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଟୁକେଲ ଲୋକ ହେଇକରି ବସ୍ତ୍ରକେ ସଜେଇ କରି ଶୋଇ ନେଇ ପାରୁଥିବେ, ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି, ଟୁକେଲ ଲୋକର ଦେହ ସାରା ଯଦି ଲୋମଯୁକ୍ତ ବାଲ ମନେ ହେଇଥିବା, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, ତମ୍ବା ବର୍ଣ୍ଣ ପରି ଯଦି କଇଁରି ମୁଡ଼ି ହେଇଥିବେ, ଯଦି ତାମ୍ର କେଶୀ ତାଂସ ବିମନ ନଚରାଜ କନ୍ୟା।
ହଁ। ହଇ ଗୋ। ହଁ। ହଇ। ହଁ। ହଁ। କେଶୀ। ହଁ। କନ୍ୟା।
ରଜା ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣ ଟିକେ କମ ଥିସି ଲୋ।
କମ ଥିସି ଗୋ।
ଏ ମୁଖେ କମ ନି, ମୁଖେ ଭଲ ମାଲ ଗୋଟେ ଠିକ
ମାଲ କାଟେ କଷ୍ଟ କରୁଛୁ।
ନେଲେ ଭଲଟା ଗୋଟେ ଠିକ କରିଦବ।
କାହାର ଅଧିକ ଗୁଣ ଥିସି?
କାହାର ଗୋ?
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ହଁ। ଯୁକ୍ତା। ଗଭୀରା। ପନ୍ତା।
ଶ୍ୟାମା ବେଲେ ବେଶୀ କଳା ନେଇଥିବେ କି ବେଶୀ ଗୋରା ନେଇଥିବେ।
ହଁ ହଁ।
ମୃଗାକ୍ଷୀ ବେଲେ ମୃଗୁଣୀ ପରି ତାର ଆଖି ହେଇଥିବା, ପାଦର ନଖ ମାନେ ସମାନ ଭାବରେ ବସିଥିବା, ଦାନ୍ତ ମାନେ ସମାନ ଭାବରେ ବସିଥିବା, ତମେ ସେନ୍ତା ନାରୀକୁ ଯଦି ଦେଖିବ ବୋଇଲେ ତାଙ୍କର ଅଧିକ ଗୁଣ ଥିସି।
ହଇ ହଇ। ହଁ ହଁ। ବସିଥିବା। ହଁ। ଥିସି ଗୋ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ରତି ବିଜ୍ଞାନ ପ୍ରମାଣ, ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ମୁଇଁ ତ ଖାଉଛି ମୁଇଁ ପୁରାଣର।
रात को आऊंगा मैं तुझे ले जाऊंगा मैं, रात को आऊंगा मैं तुझे ले जाऊंगा मैं, चोरी से आना चुपके से जाना, अच्छी नहीं दिल लगी मुझसे शादी करोगी क्या?
କାହିଁ? କେନ୍ କେ?
मुझसे शादी करोगी।